ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଗ୍ୟାସ୍ ବା ମାଗଣାରେ ଯଦି ଗ୍ୟାସ୍ଟେ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ହେଉଛି ଆପଣମାନଙ୍କ ପାଇଁ ଶେଷ ସୁଯୋଗ। ଯଦି ଏବେ ଆପଣମାନେ ଏଥିରେ ନିଜକୁ ସାମିଲ ନ କରନ୍ତି, ତାହେଲେ ଆଗାମୀ କୌଣସି ସମୟରେ ବି ଆପଣମାନେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରୁ ମାଗଣାରେ ଗ୍ୟାସ୍ଟେ ପାଇପାରିବେ ନାହିଁ। ତେବେ ଦେଖନ୍ତୁ, ଆପଣମାନେ ଫେବୃଆରୀ 1 ତାରିଖରେ ଖବରକାଗଜରେ ଏନେଇ ମଧ୍ୟ ପଢ଼ିବା ପାଇଁ ପାଇଥିବେ, ଯେଉଁ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି କି ଯେଉଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଯେଉଁ ଅବଧି ଥିଲା, ତାକୁ ପୁନର୍ବାର ଆହୁରି ବଢ଼େଇ ଦିଆଯାଇଛି। ସାଇଟ୍ରେ ଏ ସମ୍ପର୍କିତ ନ୍ୟୁଜ୍ ଆର୍ଟିକଲରେ ମଧ୍ୟ ଆପଣମାନେ ଦେଖନ୍ତୁ କି ଆଗାମୀ 3 ବର୍ଷ ମଧ୍ୟରେ ସରକାର ଲକ୍ଷ୍ୟ ରଖିଛନ୍ତି କି 100ଟି ଜିଲ୍ଲାରେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ଏଥିରେ ସାମିଲ କରିବେ ବା ତାଠୁ ଅଧିକ ମଧ୍ୟ। ତେଣୁ ଆପଣମାନେ ବି ଯଦି ଏପର୍ଯ୍ୟନ୍ତ ମାଗଣାରେ ଗ୍ୟାସଟେ ପାଇନାହାନ୍ତି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସ୍କିମ୍ରୁ, ତାହେଲେ ବି ଆପଣମାନେ ନିଜକୁ ଏଥିରେ ସାମିଲ କରିପାରିବେ। ତେବେ ଭିଡ଼ିଓରେ ଆଗକୁ ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ପାଇବେ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସ୍କିମ୍ରେ ଅନ୍ତର୍ଭୁକ୍ତ ହେବା ପାଇଁ କ'ଣ କ'ଣ ସବୁ ନିୟମ ରହିଛି ବା କ୍ରାଇଟେରିଆ ରହିଛି, ତା ସହିତ କେମିତି ଆପଣମାନେ ଆବେଦନ କରିବେ ବା ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିବା ପାଇଁ ହେଲେ କ'ଣ କ'ଣ ସବୁ ଆପଣମାନଙ୍କୁ ଡକୁମେଣ୍ଟ ବା କାଗଜପତ୍ର ଆବଶ୍ୟକ। ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ। ଆପଣ ସମସ୍ତଙ୍କର ବାସ୍ ଗୋଟିଏ ଗୋଟିଏ ଛୋଟିଆ ସେୟାର ଅନ୍ୟମାନଙ୍କର ଉପକାର କରିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ମଧ୍ୟ ଆଗକୁ ନେବାରେ ବହୁତ ସହାୟକ ହେବ। ତେବେ ଚାଲନ୍ତୁ, ଆଗକୁ ଡିଟେଲ୍ସ ଜାଣିନେବା। ତେବେ ଫ୍ରେଣ୍ଡସ୍, ଉଜ୍ଜ୍ୱଳା ଯୋଜନାରେ 2021 ଜନଗଣନା ହିସାବରେ ପରିବାରରେ ଯଦି ବିପିଏଲ୍ ଶ୍ରେଣୀରେ ଲୋକ ଥିବେ, ତାହେଲେ ହିଁ ସେମାନଙ୍କୁ କେବଳ ଲାଭ ମିଳିପାରିବ। ତେବେ ଆସନ୍ତୁ, ପରବର୍ତ୍ତୀ କ'ଣ ସବୁ ନିୟମ ରହିଛି ଜାଣିବା। ପ୍ରଧାନମନ୍ତ୍ରୀ ଯେଉଁ ଉଜ୍ଜ୍ୱଳା ଯୋଜନା ଅନୁସାରେ ସରକାର ଗରିବ ସୀମାରେଖା ତଳେ ରହୁଥିବା ପରିବାର ଘରୋଇ ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ସେଇମାନଙ୍କୁ ହିଁ କେବଳ ଦେଉଛନ୍ତି, ଯେଉଁମାନେ ଗରିବ ଶ୍ରେଣୀର। ତେବେ ଯାହା ହଉ, ଏହି ଯୋଜନା ଅନୁସାରେ 8 କୋଟି ପରିବାରକୁ ମାଗଣାରେ ରୋଷେଇ ଗ୍ୟାସ୍ କନେକ୍ସନ୍ ଉପଲବ୍ଧ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ତା ସହିତ କେନ୍ଦ୍ର ସରକାର ଉଜ୍ଜ୍ୱଳା ସ୍କିମ୍ରେ ଆର୍ଥିକ ସହାୟତା ଯୋଜନା ଅନ୍ତର୍ଗତ 1600 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଦେବେ। ଏହି ଟଙ୍କା ଗ୍ୟାସ୍ କନେକ୍ସନ୍ ପାଇଁ ଦିଆଯିବ। ତା ଛଡ଼ା ଗ୍ୟାସ୍ ଚୁଲା କିଣିବା ଏବଂ ପ୍ରଥମ ଥର ସିଲିଣ୍ଡର ଭରିବାରେ ମଧ୍ୟ ଖର୍ଚ୍ଚକୁ ପରିଶୋଧ କରିବା ପାଇଁ ଇଏମ୍ଆଇର ସୁବିଧା ମଧ୍ୟ ସରକାର ଦେଉଛନ୍ତି। ତେବେ ଏବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କି ମାଗଣାରେ ଗ୍ୟାସ୍ ପାଇବା ପାଇଁ ହେଲେ କେମିତି ଆପଣମାନେ ଆବେଦନ କରିବେ। ଉଜ୍ଜ୍ୱଳ ଯୋଜନା ଅନୁସାରେ ଗ୍ୟାସ୍ କନେକ୍ସନ୍ ପାଇବା ପାଇଁ ହେଲେ ବିପିଏଲ୍ ପରିବାରକୁ କୌଣସି ମହିଳା ଆବେଦନ କରିପାରିବେ। ଆପଣମାନେ ଜାଣିଛନ୍ତି, ମହିଳାମାନେ ହିଁ କେବଳ ଏଥିପାଇଁ ଆବେଦନ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ କେୱାଇସି ଫର୍ମ ଭରିବା ପାଇଁ ପଡ଼ିବ ଏବଂ ଏଲ୍ପିଜି ସେଣ୍ଟର ଯାହାଟାକି ଆପଣଙ୍କ ନିକଟସ୍ଥ ଅଛି, ସେଥିରେ ନେଇକି ଆପଣମାନଙ୍କୁ ଜମା କରିବା ପାଇଁ ପଡ଼ିବ। ଏବଂ ଆବେଦନ ସମୟରେ ଆପଣମାନଙ୍କୁ ଏହା ଲେଖିବା ଜରୁରୀ କି ଆପଣ 14 ଲିଟରିଆ ସିଲିଣ୍ଡର ନା 5 ଲିଟରିଆ ବା 5 କିଲୋଗ୍ରାମର ସିଲିଣ୍ଡର ଆପଣମାନେ ଚାହୁଁଛନ୍ତି। ତା ସହିତ ଏହି ସ୍କିମ୍ର ଆବେଦନ ପତ୍ରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ୱେବସାଇଟ୍ରୁ ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ। କେୱାଇସି ଫର୍ମ, ଯେଉଁଟାକି ଯେଉଁ ଫର୍ମଟି ଆପଣମାନଙ୍କୁ ଭରିବା ପାଇଁ ପଡ଼ିବ, ସେଥିରୁ ଅନଲାଇନ୍ରେ ଡାଉନଲୋଡ୍ କରିପାରିବେ ମଧ୍ୟ। ଏହି ଯୋଜନାର ଲାଭ ନେବା ପାଇଁ ହେଲେ ଆପଣମାନଙ୍କ ପାଖରେ BPL card, ration card, Aadhaar card, voter ID, passport ବା ରାସନ କାର୍ଡ଼ର ଯେଉଁ ଷ୍ଟେଟମେଣ୍ଟ ରହୁଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ରହୁଛି, ଏଲ୍ଆଇସି ପଲିସି, ଏସବୁ କାଗଜପତ୍ର ମଧ୍ୟ ରହିବା ଦରକାର। ସବୁ କାଗଜପତ୍ର ନୁହଁ, ଏଇସବୁ ମଧ୍ୟରୁ କିଛି କିଛି ଯଦି ଆପଣମାନଙ୍କ ପାଖରେ ରହିବ ବା ଗୋଟେ ଦୁଇଟି ହେଲେ ମଧ୍ୟ ହେଇପାରିବ। ଏବେ ଜାଣିବା କିପରି ମିଳିବ ଏହି ଉଜ୍ଜ୍ୱଳ ଯୋଜନାର ଲାଭ। ଦେଖନ୍ତୁ ଫ୍ରେଣ୍ଡସ୍, ଉଜ୍ଜ୍ୱଳ ଯୋଜନା 2021 ଯେଉଁ ଜନଗଣନା କରାଯାଇଛି, ତେବେ ଯେଉଁ ପରିବାରରେ ବିପିଏଲ୍ କାର୍ଡ଼ ଥିବ ବା ଯେଉଁମାନେ ହିଁ କେବଳ ଗରିବ ଶ୍ରେଣୀର, ତାଙ୍କୁ ଉଜ୍ଜ୍ୱଳ ଯୋଜନାରେ ହିଁ କେବଳ ଲାଭ ମିଳିପାରିବ। ଏହି ଯୋଜନା ହିସାବରେ ବା ଏଇ ଯେଉଁ ଉଜ୍ଜ୍ୱଳା ଯୋଜନା ହିସାବରେ ପ୍ରାୟ 8 କୋଟି ବିପିଏଲ୍ ପରିବାରକୁ ମାଗଣାରେ ମିଳିବ କନେକ୍ସନ୍ କରିବାର ଏବଂ ଯାହାକି ଲକ୍ଷ୍ୟ ରଖାଯାଇଛି ଆଗାମୀ 3 ବର୍ଷ ମଧ୍ୟରେ ଏହାକୁ ପରିପୂରଣ କରାଯିବ। ବାସ୍, ଏଇ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଉଜ୍ଜ୍ୱଳା ଗ୍ୟାସ୍ ଯୋଜନା ଯେ ପାଇବା ପାଇଁ ଚାହୁଁଥିଲେ, ଆପଣମାନଙ୍କୁ ନିକଟସ୍ଥ ଯେଉଁ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ପାଇଁ ଯେଉଁ ହବ୍ ରହିଛି, ନିୟରେଷ୍ଟ ହବ୍, ସେଠିକି ଯାଆନ୍ତୁ, ଏ ସମ୍ପର୍କରେ ଆହୁରି ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏ ସମ୍ପର୍କିତ ଯେଉଁ ଖବରକାଗଜରେ ପ୍ରକାଶ ପାଇଥିଲା, ତାର ଆର୍ଟିକଲଟି ମଧ୍ୟ ଆପଣମାନେ ସାଇଟ୍ରେ ଦେଖିବା ପାଇଁ ପାଉଥିବେ। ଏସବୁ ଯାହା ବି ଜିନିଷ କହୁଛି, ଆପଣମାନେ ପରବର୍ତ୍ତୀ ସମୟରେ ଯେମିତି କମେଣ୍ଟ ନ କରନ୍ତୁ ଫେକ୍ ବୋଲି, କାରଣ ଖବରକାଗଜରେ ପ୍ରକାଶ ହେଲା ପରେ ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ତେବେ ଯାହା ହଉ, ଆପଣମାନେ ଏ ସମ୍ପର୍କରେ ଡିଟେଲ୍ସ ଯାଇକି ନିୟରେଷ୍ଟ ଯେଉଁ ଗ୍ୟାସ୍ ସିଲିଣ୍ଡର ସେଣ୍ଟର ରହୁଛି ବା ଆପଣଙ୍କର ଯେଉଁଠୁ ଗ୍ୟାସ୍ ପଏଣ୍ଟ ରହୁଛି, ସେଠି ଆପଣମାନେ ବୁଝିପାରିବେ। ବର୍ତ୍ତମାନ ସମୟରେ ଏଇ ଜିନିଷ ଚାଲୁ ରହିଛି କି ନାହିଁ, ତାହା ତ ଜଣା ନାହିଁ। ତାହା ବି ଯାହା ବି ହଉ, ଏଇ ଜଷ୍ଟ ଏବେ ଏବେ ଖବରକାଗଜରେ ପ୍ରକାଶ ପାଇଛି, ମାନେ ନିଶ୍ଚିତ ଭାବରେ ସରକାର ଏ ସମ୍ପର୍କରେ ଆଗକୁ ଯୋଜନା ଆଣିବା ପାଇଁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଅଧିକ ସୂଚନା ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।